Welcome friends to my channel. So friends, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା about operators. So friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ about input output instruction, ଯେମିତିକି printf and scanf। ସେଇଭଳି ଭାବରେ ଏବେ ଆମେ ଡିସ୍କସନ୍ କରିବା ଅପରେଟର୍ସ। ସୋ ଏ ଅପରେଟର୍ସ କ'ଣ, ଅପରେଟର୍ସ କୋଉଠି ୟୁଜ୍ କରାଯାଉଛି ଇନଷ୍ଟ୍ରକ୍ସନରେ। ସୋ ଏଠି ଆମେ ଯଦି ପୂର୍ବରୁ ଡିସ୍କସନ୍ କରୁଥିଲେ, total four types of instruction ଆମେ ପଢ଼ିବା। One and two type instruction already ଆମେ ପଢ଼ି ସାରିଲେଣି ପ୍ରିଭିୟସ୍ ଭିଡ଼ିଓରେ। ଯେଉଁମାନେ ବି ଦେଖିନାହାନ୍ତି, please follow my previous videos of C programming language. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆରିଥମେଟିକ୍ ଇନଷ୍ଟ୍ରକ୍ସନ୍ ଉପରେ। ସୋ ଆରିଥମେଟିକ୍ ଇନଷ୍ଟ୍ରକ୍ସନ୍ କ'ଣ ଆଣ୍ଡ କେମିତି ଆମେ ତାକୁ ୟୁଜ୍ କରିବା, ଚାଲନ୍ତୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ସ୍ଲାଇଡ୍ ଦେଖେଇବାକୁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଅପରେଟର୍ସ ଯଦି କଥା କହିବି, 3 + 4, ଏଇଟା ହେଉଛି ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ और ମ୍ୟାଥମେଟିକାଲ ୱେରେ ୟାକୁ ରିପ୍ରେଜେଣ୍ଟ କରାଯାଇଛି ଏଇ ଏକ୍ସପ୍ରେସନକୁ। ଏଠି ଆମେ ଦେଖିବା ଦୁଇଟା ନମ୍ବର ଅଛି ଆଣ୍ଡ ଦୁଇଟା ନମ୍ବର ମଝିରେ ଗୋଟିଏ ପ୍ଲସ୍ ସିମ୍ବଲ ଅଛି। ଆମେ ଏଇଟା ବୁଝିପାରିବା ଯେ ଏଇ ଏକ୍ସପ୍ରେସନ, ମ୍ୟାଥମେଟିକାଲ ଏକ୍ସପ୍ରେସନଟା କ'ଣ କହିବାକୁ ଚାହୁଁଛି। That means ସେ କହୁଛି ଯେ 3 ଆଣ୍ଡ 4କୁ ଆଡ୍ କର। ଏଠି 3 ଆଣ୍ଡ 4 ଏ ଦୁଇଟା ଡାଟା। ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଏଟାକୁ କହିପାରିବା ଡାଟା, ନହେଲେ ଆମେ କହିପାରିବା ଗୋଟେ ଦୁଇଟା ଅପରେଣ୍ଡ। ସେ ଏକ୍ସପ୍ରେସନ ମଝିରେ, ଏଇ ଏକ୍ସପ୍ରେସନ ମଝିରେ ଯୋଉ ସିମ୍ବଲଟି ଅଛି, ଏଟା ହେଉଛି ଗୋଟେ ପ୍ଲସ୍ ସିମ୍ବଲ। ଏଇ ପ୍ଲସ୍ ସିମ୍ବଲର କାମ ହେଲା ଏ ପ୍ଲସ୍ ସିମ୍ବଲର ବାଁ ପଟେ ଥିବା ଡାଟା ଆଣ୍ଡ ଡାହାଣ ପଟେ ଥିବା ଡାଟାକୁ ମିଶେଇବା ବା ଆଡିସନ କରିବା। ତ ଏଇ ପ୍ଲସ୍ ସିମ୍ବଲକୁ କହିବା ଆମେ ଅପରେଟର, ଆଣ୍ଡ ଏଇ ଅପରେଟରର ଲେଫ୍ଟ ସାଇଡରେ ଯୋଉ ଡାଟା ଅଛି ତାକୁ ଆମେ କହିବା ଅପରେଣ୍ଡ, ଆଣ୍ଡ ଏଇ ପ୍ଲସ୍ ସିମ୍ବଲର ରାଇଟ୍ ସାଇଡରେ ଯୋଉ ଡାଟା ଅଛି ଆମେ ତାକୁ କହିବା ଅପରେଟର, ଅପରେଣ୍ଡ। ସୋ ଗୋଟେ ଅପରେଟର ଯଦି ଆମେ ମଝିରେ ରଖିବା, ତାହେଲେ ତା ଚାରିପଟେ କିଏ ରହିବେ? ଅପରେଣ୍ଡ ରହିବେ। ସେଇ ଅପରେଟର ବିଷୟରେ ଆମେ ଡିସ୍କସନ କରିବା ଯେ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ କେତେ ପ୍ରକାରର ଅପରେଟର ଅଛନ୍ତି, କ'ଣ କ'ଣ ଏବଂ କେମିତି ୟୁଜ୍ ହେଉଛନ୍ତି। ସୋ ମୁଁ କହିପାରିବି, an instruction which is used to manipulate data using operators is known as arithmetic instruction. ତାମାନେ ଯୋଉ arithmetic instruction third point ରେ ଥିଲା, ତ ଏଟାକୁ ଯଦି ଆମେ ଡିସ୍କସନ କରିବାକୁ ଚାହିଁବା, ତାହେଲେ ଆମେ ଏଇ ଅପରେଟର୍ସ ଥ୍ରୁରେ ଡିସ୍କସନ କରିପାରିବା। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଏକ୍ସପ୍ରେସନ। ସେଟା ତ ଗୋଟେ ପ୍ଲସ୍ ଏକ୍ସପ୍ରେସନ ଥିଲା ବୋଲିକି ଆମେ ବୁଝିଲେ ଯେ ଓବିୟସଲି ଗୋଟେ ମଝିରେ ଅପରେଟର ରହିବ and left side and right ସାଇଡ୍ରେ ଅପରେଟର ରହିବ, ଇଜିଲି କାଲକୁଲେସନ ହେଇପାରିବ। ଯଦି କାଲକୁଲେସନ୍ସ ଟିକେ ବଡ଼ ଥାଇପାରେ, ମଲ୍ଟିପୁଲ ଅପରେଟର ଆଣ୍ଡ ଅପରେଣ୍ଡ ରହିପାରନ୍ତି। ତ ଏଠି ଫ୍ରେଣ୍ଡସ୍, ଆମେ ଯୋଉ ଏକ୍ସପ୍ରେସନ ଦେଖୁଛେ 3 + 4 ମଲ୍ଟିପ୍ଲାଏ 5, ଏଇ ଏକ୍ସପ୍ରେସନର ମଲ୍ଟିପୁଲ ଆଉଟପୁଟ୍ ଆସିପାରିବ। ଫର ଏକ୍ସାମ୍ପଲ, ମୁଁ ଯଦି ଆଗେ 3 + 4କୁ ଆଡିସନ କରିବି, that is 7, then 5 ସହିତ ମଲ୍ଟିପ୍ଲାଏ କରିବି, that is 35। 35 ଗୋଟେ ରେଜଲ୍ଟ ଆସିପାରିବ। ଏମିତି ବି ହେଇପାରେ, ଆମେ ପୂର୍ବରୁ ପଢିଥିବା ମ୍ୟାଥମେଟିକାଲ ରୁଲ ଅନୁସାରେ ପ୍ରଥମେ ଆମେ ମଲ୍ଟିପ୍ଲିକେସନ କରିବା, ଦେନ୍ ଯାଇକି ଆଡିସନ କରିବା, ଯୋଉଟାକି ଆମେ ବଦମାସ ରୁଲ ବୋଲି ବି କହିପାରୁ। ପୂର୍ବରୁ ଆମେ ପଢିଛେ ମ୍ୟାଥମେଟିକ୍ସ। ସୋ ସେଠି 4 ଆଣ୍ଡ 5 କୁ ମଲ୍ଟିପ୍ଲାଏ ହେବ, that is 20, then 3 ସହିତ ଆଡିସନ ହେବ, that is 23। ତାମାନେ କହିପାରିବା ଗୋଟେ ଏକ୍ସପ୍ରେସନର ମଲ୍ଟିପୁଲ ରେଜଲ୍ଟ ଆମେ ପାଇବା। କିନ୍ତୁ ଯଦି ଆମେ ପୂର୍ବରୁ ମ୍ୟାଥମେଟିକାଲ କାଲକୁଲେସନ ଯାହା ଶିଖିଛେ, ବଦମାସ ରୁଲ ୟୁଜ୍ କରିକି ଆମେ କହିପାରିବା 23 is the correct answer. But computer programming ଲାଙ୍ଗୁଏଜରେ କୌଣସି ପ୍ରକାରର ବଦମାସ ରୁଲ ଆପ୍ଲାଏ ହୁଏ ନାହିଁ। ଯେହେତୁ କୌଣସି ପ୍ରକାରର ବଦମାସ ରୁଲ ଆପ୍ଲାଏ ହୁଏ ନାହିଁ, ତାହେଲେ କେମିତି ଏକ୍ଜିକ୍ୟୁସନ କରିବ? ତାହେଲେ କ'ଣ 35 କରେକ୍ଟ? ଚାଲନ୍ତୁ ଜାଣିବା ଧୀରେ ଧୀରେ ନେକ୍ସଟ ସ୍ଲାଇଡ୍। ସୋ ଏଇ ଯୋଉ ସି ପ୍ରୋଗ୍ରାମିଂରେ ଆମେ ଅପରେଟର ଡିସ୍କସନ କରିବା, ଅପରେଟର ଏଠି ସି ପ୍ରୋଗ୍ରାମିଂରେ 7 ଟାଇପ୍ସର ଆମେ ଇନିସିଆଲି ପଢ଼ିବା, ତାପରେ କିଛି ସ୍ପେସିଆଲ ଥାଇପାରେ। ସୋ ଏଠି ଆମେ ଯେଉଁ ପଢ଼ିବା 7 ଟାଇପ୍ସର, ଫାର୍ଷ୍ଟ ଅଛି ୟୁନାରୀ ଅପରେଟର, ଦେନ୍ ଅଛି ଆରିଥମେଟିକ୍ ଅପରେଟର, ଦେନ୍ ଅଛି ବିଟ୍ ୱାଇଜ୍ ଅପରେଟର, ଦେନ୍ ଅଛି ରିଲେସନାଲ ଅପରେଟର, ଦେନ୍ ଅଛି ଲଜିକାଲ ଅପରେଟର, ଦେନ୍ ଅଛି କଣ୍ଡିସନାଲ ଅପରେଟର, ଦେନ୍ ଅଛି ଆସାଇନମେଣ୍ଟ ଅପରେଟର। ସୋ ଏଇ ଯେଉଁ ଅପରେଟର ବିଷୟରେ ଆମେ ଡିସ୍କସନ୍ କରିବା, ଏଠି ଆମେ ଯେଉଁ ଲିଷ୍ଟ ଦେଖିଲେ, ଏ ଲିଷ୍ଟ ଅନୁସାରେ ସେମାନଙ୍କର ପ୍ରେସିଡେନ୍ସି ଡିସାଇଡ୍ ହେଇଥାଏ। ତାମାନେ ଏଇ ଅପରେଟର ଗ୍ରୁପରେ ଯେଉଁ ଆମେ ଲିଷ୍ଟ ଦେଖୁଛେ, ସୋ ଫ୍ରେଣ୍ଡ, ସେଟାକୁ ଆମକୁ ମନେ ରଖିବାକୁ ପଡ଼ିବ ଆଗକୁ ଯେ ଏଇଭଳି ଭାବରେ ଏଇଭଳି ପ୍ରେସିଡେନ୍ସିରେ ଅପରେଟର୍ସ ମାନେ ଏକ୍ଜିକ୍ୟୁସନ ହେବେ। ଯଦି ମୋ ପାଖରେ ୟୁନାରୀ ଅପରେଟର ଅଛି ଆଣ୍ଡ ଲଜିକାଲ ଅପରେଟର ଅନୁସାରେ କିଛି ଏକ୍ସପ୍ରେସନ ଅଛି, ତ ପ୍ରଥମେ ୟୁନାରୀ ଅପରେଟର ଏକ୍ଜିକ୍ୟୁସନ ହବ, ଦେନ୍ ଯାଇକି ଲଜିକାଲ ଅପରେଟର ଏକ୍ଜିକ୍ୟୁସନ ହବ। ସୋ ଏଇ ଯୋଉ ଲିଷ୍ଟଟା ଦିଆଯାଇଛି, ଏଇ ଲିଷ୍ଟକୁ ମନେ ରଖିବାକୁ ପଡ଼ିବ। ଏ ଲିଷ୍ଟ ଅନୁସାରେ ଅପରେଟର ମାନେ ଏକ୍ଜିକ୍ୟୁସନ ହେବା ପାଇଁ ଡିସାଇଡ୍ କରାଯାଏ। ଯେମିତିକି ବଦମାସ ରୁଲରେ ଆମେ ଶିଖିଛେ, ପ୍ରଥମେ ଯୋଉ ସିମ୍ବଲ ଆସିଲା ରୁଲ ଅନୁସାରେ ସିଏ ଏକ୍ଜିକ୍ୟୁସନ ହବ, ତାପରେ ସିମ୍ବଲ ଏକ୍ଜିକ୍ୟୁସନ ହବ। ସେଇଭଳି ଭାବରେ ସି ପ୍ରୋଗ୍ରାମିଂରେ ପ୍ରଥମେ ୟୁନାରୀ, ଦେନ୍ ଆରିଥମେଟିକ୍, ଲାଇକୱାଇଜ ଲାଷ୍ଟକୁ ଆସାଇନମେଣ୍ଟ ଅପରେଟର। ସୋ ଆସାଇନମେଣ୍ଟ ଅପରେଟର ଯୋଉଟା, ସେଇଟା ସବା ଲାଷ୍ଟରେ ଏକ୍ଜିକ୍ୟୁସନ ହୁଏ। ଆଣ୍ଡ ଏଠି ମୁଁ କହି ରଖିବାକୁ ଚାହେଁ, ଇକ୍ୱାଲ୍ସ ଟୁ ହେଉଛି ଗୋଟେ ଆସାଇନମେଣ୍ଟ ଅପରେଟର। ଯୋଉ ଇକ୍ୱାଲ୍ସ ଟୁ ସିମ୍ବଲ ଯେତେବେଳେ ଏକ୍ଜିକ୍ୟୁସନ ହୁଏ, ଯେମିତି ଆମେ ଡାଟା ଟାଇପ୍ ପଢିଲା ବେଳେ ଆମେ ଲେଖିଛେ ଇଣ୍ଟିଜର a equals to 10, ତାମାନେ ଏଠି ଇକ୍ୱାଲ ଅପରେଟର ୟୁଜ୍ ହେଉଛି। ସୋ ଇକ୍ୱାଲ ହେଉଛି ଗୋଟେ କ'ଣ assignment operator. So assignment operator ସଦାବେଳେ ଲାଷ୍ଟକୁ ଏକ୍ସପ୍ରେସନର ଏକ୍ଜିକ୍ୟୁସନ ହୁଏ। ସୋ ଏବେ ଦେଖିବା ଧୀରେ ଧୀରେ। ପ୍ରଥମେ ଜାଣିବା ୟୁନାରୀ ଅପରେଟର। ପ୍ରଥମେ ଜାଣିବା ୟୁନାରୀ ଅପରେଟର। ଏଇ ୟୁନାରୀ ଅପରେଟର କ'ଣ? ୟୁନାରୀ ଅପରେଟର ହେଲେ କ'ଣ କ'ଣ ନା plus, minus, plus plus, minus minus and size of। ଏମାନଙ୍କୁ କହିବା unary operator. Plus, minus, plus plus, minus minus and size of, ଏମାନେ ହେଲେ ୟୁନାରୀ ଅପରେଟର। ଏଇ ୟୁନାରୀ ଅପରେଟର ମାନେ କ'ଣ? ଗୋଟିଏ ଅପରେଣ୍ଡ ଏମାନେ ହୋଲ୍ଡ କରିବେ। ୟୁନାରୀ ଅପରେଟର ମାନେ କ'ଣ? ଗୋଟିଏ ଅପରେଣ୍ଡକୁ ଏମାନେ ହୋଲ୍ଡ କରିବେ। ଫର ଏକ୍ସାମ୍ପଲ ଆମେ ଦେଖିବା, plus plus and minus minus ଲଗେଇକିନା ଗୋଟେ ପ୍ରୋଗ୍ରାମ ଲେଖିବା। Suppose new source code. So ମୁଁ ଏଠି ଗୋଟେ ପ୍ରୋଗ୍ରାମ ଲେଖିବାକୁ ଚାହୁଁଛି। ମୁଁ ଗୋଟେ ଏ ବୋଲି ଗୋଟେ ଭ୍ୟାରିଏବଲ ନେଉଛି ଆଣ୍ଡ ଏ ଭ୍ୟାରିଏବଲ ଭିତରେ ଭ୍ୟାଲ୍ୟୁ ମୁଁ ଦେଲି 3। ଏବେ ମୁଁ ଚାହିଁବି ଯେ ଏଠି ପ୍ଲସ୍ ପ୍ଲସ୍ ଅପରେଟର ୟୁଜ୍ କରିବାକୁ। ସୋ ପ୍ଲସ୍ ପ୍ଲସ୍ ଅପରେଟର କେମିତି ୟୁଜ୍ କରିବି? ସୋ ମୁଁ ଏଟାକୁ ଏ କୁ ପ୍ଲସ୍ ପ୍ଲସ୍ କରିଦେବି। ଆଚ୍ଛା, ଏଇ ଯୋଉ ପ୍ଲସ୍ ପ୍ଲସ୍ ଅପରେଟରକୁ ଆମେ କହିବା ଗୋଟେ increment operator and minus minus ଅପରେଟରକୁ କହିବା ଡିକ୍ରିମେଣ୍ଟ ଅପରେଟର। ସୋ ଏଇ ଅପରେଟର ଗୋଟେ ସ୍ପେସିଫିକ, ଏମାନେ ତ ୟୁନାରୀ ଅପରେଟର, ବଟ୍ ଏଇ ୟୁନାରୀ ଅପରେଟର ଭିତରେ ଏମାନଙ୍କୁ କୁହାଯିବ ଇନକ୍ରିମେଣ୍ଟ ଅପରେଟର ନାଇଁ ତ ଡିକ୍ରିମେଣ୍ଟ ଅପରେଟର। ଯଦି ମୁଁ ପ୍ଲସ୍ ପ୍ଲସ୍ ୟୁଜ୍ କଲି, that is called increment operator. So ଏଠି ଯୋଉ ଇନକ୍ରିମେଣ୍ଟ ଅପରେଟର ୟୁଜ୍ କଲି, ଆର ମାନେ ହେଲା, ଆର ମାନେ ଯଦି ମୁଁ କହିବି, ତାମାନେ ଆର ମାନେ ହେଲା a is equals to a plus 1। ତାହେଲେ ଆମେ କହିପାରିବା, ସାର୍, ଆମେ a is equals to a plus 1 ନ ଲେଖି କାହିଁକି a plus plus ଲେଖୁଛେ? କାହିଁକି ନା ଏଠି a equals to a plus 1 ଲେଖିଲେ ଆମକୁ କେତେ ଥର ସେଇ a ଭ୍ୟାରିଏବଲକୁ ଦୁଇଥର ୟୁଜ୍ କରିବାକୁ ପଡୁଛି ଏବଂ ଦୁଇଟା operator equals to and plus use କରିବାକୁ ପଡୁଛି। ତାପରେ ଗୋଟେ 1 କୁ ଇନକ୍ରିମେଣ୍ଟ ବି 1 ସିମ୍ବଲ ବି ୟୁଜ୍ କରିବାକୁ ପଡୁଛି। ତ ଏତେ ଗୁଡ଼ାକୁ ଲେଖିବା ଅପେକ୍ଷା ଯଦି ସେମ୍ ମିନିଂରେ a plus plus ଅଛି, ଆମେ a plus plus କାହିଁକି ନ ୟୁଜ୍ କରିବା? ତାମାନେ ଏଠି a plus plus ଲେଖିବାର ଅର୍ଥ ହେଲା ଆମେ a ର ଭ୍ୟାଲ୍ୟୁକୁ ଗୋଟିଏ ଆଗକୁ ନେଲେ ବା ଭ୍ୟାଲ୍ୟୁକୁ +1 ଆଗକୁ ନେଲେ। +2 ହେଇପାରିବନି, କେବଳ +1 ହେଇପାରିବ। ସୋ ଏଠି ମୁଁ ଚାହୁଁଛି ଏଠିକି ପ୍ରିଣ୍ଟ କରିବା ପାଇଁ a ର ଭ୍ୟାଲ୍ୟୁକୁ, ଭ୍ୟାଲ୍ୟୁ ଅଫ୍ a ମେସେଜରେ ଆମେ ପ୍ରିଣ୍ଟ କରିବା।
ସୋ ସେଥିପାଇଁ ଆମକୁ ଡବଲ କୋଟେସନ ଦେବାକୁ ପଡ଼ିବ। ଆଣ୍ଡ ଏଠି ଓକେ, ମୁଁ ଏଟାକୁ ଆଉଥରେ ଲେଖିଦେଉଛି, double quotation value of a is percentile d, and ଆମେ ସେ ଭ୍ୟାଲୁଟାକୁ ଯେତେବେଳେ ପ୍ରିଣ୍ଟ କରିବା ଆମେ କମା ଦେଇକି a ଲେଖିବା, ତାପରେ ସେମିକଲନ୍ ଆଣ୍ଡ ଗେଟ୍ ch। ଏବେ ଏଟାକୁ ସେଭ୍ କରିନେବା ପ୍ରୋଗ୍ରାମକୁ, program3.c ରେ ମୁଁ ସେଭ୍ କରିଦେଲି। ଦେନ୍ ଆମେ ଏକ୍ଜିକ୍ୟୁଟ୍ କମ୍ପାଇଲ୍ କରିବା, compile okay, no error. Then ଆମେ ରନ୍ କରିବା। ସୋ ଫ୍ରେଣ୍ଡ, ଏଠି ଦେଖିଲେ value of a is 4, but ଆମେ ଭ୍ୟାଲୁ ଅଫ୍ ଏ କେତେ ନେଇଥିଲେ? ଭ୍ୟାଲୁ ଅଫ୍ ଏ ନେଇଥିଲେ 3, ବଟ୍ ମୁଁ ଏଠି କ'ଣ କଲି, a plus plus ମାନେ ଗୋଟେ ଇନକ୍ରିମେଣ୍ଟ ଅପରେଟର ୟୁଜ୍ କଲି। A is equals to a plus plus, ଆକୁ ଆମେ କ'ଣ କହିବା? ଇନକ୍ରିମେଣ୍ଟ ଅପରେଟର କହିବା। ସୋ ଏଇ ଇନକ୍ରିମେଣ୍ଟ ଅପରେଟର ଦି ପ୍ରକାରର ଅଛି। କ'ଣ କ'ଣ? ମୁଁ ଆଉ ଗୋଟେ ଭେରିଏବଲ ସପୋଜ ନେଇଯାଉଛି, integer b is equals to 3, suppose ନେଇଯାଉଛି, ସେମ୍ 3 ନେଇଯାଉଛି। ଆଣ୍ଡ ମୁଁ ଏଠି ଆଉ ଗୋଟେ ଅପରେଟର ୟୁଜ୍ କରୁଛି, ମାନେ ଇନକ୍ରିମେଣ୍ଟ ଅପରେଟରର ଆଉ ଗୋଟେ ଫର୍ମାଟ ୟୁଜ୍ କରୁଛି, ପ୍ଲସ୍ ପ୍ଲସ୍ ଏ। ତାମାନେ ପ୍ଲସ୍ ପ୍ଲସ୍ ସିମ୍ବଲକୁ ମୁଁ ଆଇଦର ଭେରିଏବଲର ଆଗରେ ଲଗେଇ ପାରେ କିମ୍ବା ଭ୍ୟାରିଏବଲର ପଛରେ ଲଗେଇ ପାରେ। ସୋ ଏଠି ସେମ୍ ମିନିଂ ରହିବ, a is equals to a plus 1। ଏଠି ସେମ୍ ମିନିଂ ରହିବ, a is equals to a plus 1। ମୁଁ ଯଦି ଏଟାକୁ ପ୍ରିଣ୍ଟ f କରିବି, then value of b is percentile d b। So ମୁଁ ଏଟାକୁ ଯଦି କମ୍ପାଇଲ୍ କରିବି, ଓକେ, ଏକ୍ଜିକ୍ୟୁଟ୍ କରିବି, ରନ୍ କରିବି, ଦେନ୍ ଦେଖିବା output. So value of a is 4 and value of b is 3. Okay, ତାକୁ ମୁଁ ସ୍ଲାସ୍ ଏଠି a କୁ ବଢ଼େଇ ଦେଇଛି, ଏଟାକୁ b ଲେଖିବାର ଅଛି ଆଣ୍ଡ ଏଠି ସ୍ଲାସ୍ n ଲେଖିଦେଉଛି। ଓକେ, ସୋ ଏଠି ମୁଁ b କୁ ଇନକ୍ରିମେଣ୍ଟ କରିନଥିଲି, a କୁ କରିଦେଇଥିଲି, ସରି। ସୋ ଏଠି ମୁଁ b କୁ ଇନକ୍ରିମେଣ୍ଟ କରିଦେଲି ଏବଂ ଦେଖିବା ଏବେ b ର ଭ୍ୟାଲୁ କେତେ ଅଛି। ତାମାନେ ଏବେ କ'ଣ ଆଉଟପୁଟ୍ ଆସିବା କଥା ନା, a କୁ ଆଗୁଆ ଇନକ୍ରିମେଣ୍ଟ କଲି, ମାନେ a ଲେଖିକି ତାପରେ ପ୍ଲସ୍ ପ୍ଲସ୍ କଲି, that means ଏଠି ଭ୍ୟାଲୁ ଆସିଲା କେତେ? 3 ଥିଲା, ଇନକ୍ରିମେଣ୍ଟ ହେଇକିନା 4 ହେଇଗଲା। B ରେ ଆଗରୁ 3 ଥିଲା, କିନ୍ତୁ ପ୍ଲସ୍ ପ୍ଲସ୍ b ଲେଖିଲି, that means 3 ଥିଲା, ଏବେ ଇନକ୍ରିମେଣ୍ଟ ହେଇ କେତେ ହେଇଯିବ? 4 ହେଇଯିବ। ତ ମୁଁ ଏଟାକୁ କମ୍ପାଇଲ୍ କରିଦେଲି, ଦେନ୍ ରନ୍ କଲି, ତାହେଲେ ଆଉଟପୁଟ୍ ଦେଖିବା, that is 4। ତାମାନେ a ରେ ଆମେ ପାଇଲେ 4 ଆଣ୍ଡ b ରେ ଆମେ ପାଇଲେ 4। ତାମାନେ ପ୍ରି ଇନକ୍ରିମେଣ୍ଟ ହଉ କି ପୋଷ୍ଟ ଇନକ୍ରିମେଣ୍ଟ ହଉ, ପ୍ରି ଇନକ୍ରିମେଣ୍ଟ କୋଉଟା ନା ଏଇଟା ହେଲା ପ୍ରି ଇନକ୍ରିମେଣ୍ଟ ଆଉ ଏଇଟା ହେଇଗଲା ପୋଷ୍ଟ ଇନକ୍ରିମେଣ୍ଟ। ସୋ ଆମେ ଦେଖିଲେ ଯେ plus plus operator either pre increment ହେଇପାରେ କିମ୍ବା ପୋଷ୍ଟ ଇନକ୍ରିମେଣ୍ଟ ହେଇପାରେ। ଓକେ, ସେଇଭଳି ଭାବରେ ଏଟା ଆମର ଇନକ୍ରିମେଣ୍ଟ ଅପରେଟର ଥିଲା। ଆମେ ଯଦି ଚାହିଁବା ଏଟାକୁ ଡିକ୍ରିମେଣ୍ଟ ବି କରିପାରିବା। ଫର ଏକ୍ସାମ୍ପଲ, ଏ ର ଭ୍ୟାଲୁ କେତେ ଅଛି? 3, ଆଣ୍ଡ ଏଇ 3 ଭ୍ୟାଲୁକୁ ମୁଁ ଯଦି ଡିକ୍ରିମେଣ୍ଟ ଅପରେଟର ୟୁଜ୍ କରିବି, that means minus minus, ତାହେଲେ ସେ ଗୋଟେ ଭ୍ୟାଲୁ କମିଯିବ, that means a is equals to a minus 1। ସେମିତି ଯଦି b ଭ୍ୟାଲୁକୁ କହିବି, ସୋ ଏଠି b is equals to b minus 1, that means b ଭ୍ୟାଲୁକୁ ବି କମେଇ ଦେଇପାରିବି। ଦେଖିବା କେମିତି ହବ। ସୋ ଏଠି ପ୍ଲସ୍ ପ୍ଲସ୍ ଜାଗାରେ ମୁଁ କ'ଣ କରିବି? ମାଇନସ୍ ମାଇନସ୍ ଲେଖିବି। ଏଠି ପ୍ଲସ୍ ପ୍ଲସ୍ ଜାଗାରେ ମୁଁ ମାଇନସ୍ ମାଇନସ୍ ଲେଖିବି ଆଣ୍ଡ ଏଠି ଏ ଭ୍ୟାଲୁକୁ ଗୋଟେ କହିବି ଯଦି -1 ହେଇଯିବ ଆଣ୍ଡ ବି ଭ୍ୟାଲୁ ଯଦି କହିବି ଗୋଟେ -1 ହେଇଯିବ। ତାମାନେ ଏ ଭ୍ୟାଲୁ ଯେତେବେଳେ ଏ ମାଇନସ୍ ମାଇନସ୍ ଏକ୍ଜିକ୍ୟୁସନ ସରିବ, ସେତେବେଳେ ଏ ଭ୍ୟାଲୁକୁ ଆମେ 2 ପାଇବା ଆଣ୍ଡ ବି ଭ୍ୟାଲୁ ଯେତେବେଳେ ମାଇନସ୍ ମାଇନସ୍ ମାନେ ପ୍ରି ଇନକ୍ରିମେଣ୍ଟ ୟୁଜ୍ କରିବି, ସେତେବେଳେ ଆମେ 2 ପାଇବା। ତାମାନେ ମାଇନସ୍ ମାଇନସ୍କୁ ଆମେ ପୋଷ୍ଟ ଇନକ୍ରିମେଣ୍ଟ କରିପାରିବା, ମାଇନସ୍ ମାଇନସ୍କୁ ଆମେ ପ୍ରି ଇନକ୍ରିମେଣ୍ଟ କରିପାରିବା। ସୋ ଏଠି ଫ୍ରେଣ୍ଡସ୍ କମ୍ପାଇଲେସନ୍ କଲେ, ଦେନ୍ ଆମେ ରନ୍ କରିବା। ସୋ ରନ୍ କଲେ ଆମର ଆଉଟପୁଟ୍ କେତେ ଆସିଲା ଫ୍ରେଣ୍ଡସ୍? 2। ତାମାନେ ଆମେ ଦେଖିଲେ ଯେ ପ୍ରି ଇନକ୍ରିମେଣ୍ଟ ହଉ କି ପୋଷ୍ଟ ଇନକ୍ରିମେଣ୍ଟ ହଉ, ପ୍ରି ଡିକ୍ରିମେଣ୍ଟ ହଉ କି ପୋଷ୍ଟ ଡିକ୍ରିମେଣ୍ଟ ହଉ, ତ ଆମେ ସଦାବେଳେ ଭ୍ୟାଲୁ କ'ଣ ପାଇବା? -1 କି +1 ପାଇବା। ଓକେ ଫ୍ରେଣ୍ଡସ୍, ସୋ ମୁଁ ଏଠି ଆଉ ଟିକେ ଅଲଗା ଜିନିଷ ଦେଖେଇବାକୁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ଏଟାକୁ ଡିଲିଟ୍ କରିଦେଉଛି। ମୋ ପାଖରେ ଦୁଇଟା ଭ୍ୟାରିଏବଲ୍ ସପୋଜ ଅଛି, ଏ କମା ବି। ମୁଁ ଚାହୁଁଛି ବି ଭିତରେ ଏ ଭ୍ୟାଲୁକୁ ଆଡ୍ କରିବି, b is equals to a। So obviously ଏଠି ବି ଭ୍ୟାରିଏବଲ୍ ରେ କ'ଣ କଣ୍ଟେନ୍ କରିବ? ଏ। ଏ ର ଭ୍ୟାଲୁ କେତେ ଅଛି? 3। ସୋ ବି କଣ୍ଟେନ୍ କଲା 3, ଏ ବି କଣ୍ଟେନ୍ କଲା 3। ଯଦି ମୁଁ ପ୍ରିଣ୍ଟଏଫ୍ କରିବି, printf a is percentile d slash n, b is percentile d। So ଏଠି ମୁଁ ଯଦି କମା a comma b ଦେବି, ସୋ ଏଠି ଆମେ କ'ଣ ଆଉଟପୁଟ୍ ପାଇବା? ସୋ ଫ୍ରେଣ୍ଡ, ଏଠି ଆମେ କ'ଣ ପାଇବା? A is 3 and b is 3। ଦେଖିବା, A is 3 and b is 3। ଆମେ ଦୁଇଟା ଯାକ ଭ୍ୟାଲୁ ସମାନ ପାଇଲେ, because ମୁଁ b ରେ a ର ଭ୍ୟାଲୁ ଆଣିକି ରଖିଲି। ମୁଁ ଯଦି ଏଠି a ପ୍ଲସ୍ ପ୍ଲସ୍ କରିଦେବି, ସୋ ଫ୍ରେଣ୍ଡସ୍, ଏଠି ଆମେ ଆଉଟପୁଟ୍ କ'ଣ ପାଇବା? ଗେସ୍ କର। B ରେ ମୁଁ କ'ଣ କରିବି? A ର ଇନକ୍ରିମେଣ୍ଟ ଭ୍ୟାଲୁ ଆଣିକି ରଖିବି ନା a value ଆଣି ରଖିବି? ଫର ଏକ୍ଜାମ୍ପଲ, ମୁଁ ପ୍ରି ଇନକ୍ରିମେଣ୍ଟ ଆଗେ ନେଉଛି, ଇଜି ହେବ। ମୁଁ ଆଗେ ପ୍ରି ଇନକ୍ରିମେଣ୍ଟ ନେଲି। ପ୍ରି ଇନକ୍ରିମେଣ୍ଟ ନେଲି ମାନେ ଏ ରେ ଆଗରୁ କେତେ ଥିଲା? 3 ଥିଲା। ତାମାନେ ବର୍ତ୍ତମାନ ପ୍ଲସ୍ ପ୍ଲସ୍ ଏ କ'ଣ କଲା ନା ଏ ଭ୍ୟାଲୁକୁ ଗୋଟେ ଇନକ୍ରିମେଣ୍ଟ କଲା, that means increment a variable। ତାର ରେଜଲ୍ଟ ଯାଇକି କୋଉଠି ରହିବ? ବି ରେ ରହିବ। ସୋ ଏଠି ଆମେ ଦୁଇ ଟାଇପର ଅପରେଟର ଦେଖିଲେ, ଗୋଟେ ପ୍ଲସ୍ ପ୍ଲସ୍ ଅପରେଟର, ଗୋଟେ ହେଲା ଇକ୍ୱାଲ ଅପରେଟର। ମୁଁ କହିଥିଲି ଆ ପୂର୍ବରୁ ଯେ ଇକ୍ୱାଲ ହେଉଛି ଗୋଟେ କ'ଣ? Assignment operator. Equal ହେଉଛି ଗୋଟେ ଆସାଇନମେଣ୍ଟ ଅପରେଟର। ଆମେ ଏଠି ଡିସ୍କସନ କରିଥିଲେ assignment operator, that is equal, and plus plus ହେଉଛି ଗୋଟେ unary operator. So obviously unary operator ଆଗେ ଏକ୍ଜିକ୍ୟୁଟ କରିବ ନା assignment? Yes, unary operator. So unary operator ଆଗେ ଏକ୍ଜିକ୍ୟୁସନ ହବ, ତାପରେ ତାର ରେଜଲ୍ଟ ଯାଇକିନା କୋଉଠି ଷ୍ଟୋର ହବ? ଆସାଇନମେଣ୍ଟ ଅପରେଟର ଦ୍ୱାରା ଯୋଉଠି ଦରକାର ସେଠି ଯାଇକି ଷ୍ଟୋର ହବ। ସୋ ଏଠି ସେଇଭଳି ଭାବରେ ଆଗେ unary operator, that is plus plus, that is pre increment, ଆଗେ ଯାଇକି ବି ରେ ଏକ୍ଜିକ୍ୟୁସନ ହବ, ତାପରେ ଯାଇକି ବି ରେ ଷ୍ଟୋର ହବ। ସୋ ଏ ର ଭ୍ୟାଲୁ ଆଗେ ପ୍ଲସ୍ ପ୍ଲସ୍ 3 ରୁ କେତେ ହେଇଯିବ? 4, ଆଣ୍ଡ ସେଇ 4 ଯାଇକି ବି ରେ ଷ୍ଟୋର ହବ। ସୋ ଆମେ ଏ ର ଭ୍ୟାଲୁ ପାଇବା 3 ଆଣ୍ଡ ବି ର ଭ୍ୟାଲୁ ପାଇବା 4। ମୁଁ ଏଠି ରନ୍ କରିକି ଯଦି ଦେଖିବି, ଏ ର ଭ୍ୟାଲୁ, ସରି, ଯେହେତୁ ଏ ର ଭ୍ୟାଲୁ କ'ଣ ହେଇଛି? 3 ଥିଲା, ଇନକ୍ରିମେଣ୍ଟ ହେଇଗଲା, that is 4 ହେଇଗଲା, ଆଣ୍ଡ 4 ଯାଇକି କୋଉଠି ରହିବ? ବି ରେ। ତ ସେଥିପାଇଁ ଆମେ ଏ ର ତ ଭ୍ୟାଲୁ ଚେଞ୍ଜ କରିଦେଲେ 4 କୁ, ଆଣ୍ଡ 4 ଯାଇକି ଆସାଇନ୍ ହେଇଯିବ ବି ରେ। ସୋ ବି ର ଭ୍ୟାଲୁ ହେଇଯିବ 4। ତ ସେଥିପାଇଁ ଆମେ କ'ଣ ପାଇବା ନା ଏ ର ବି ଭ୍ୟାଲୁ ପାଇବା 4 ଆଣ୍ଡ ବି ର ବି ଭ୍ୟାଲୁ ପାଇବା 4। ଏଠି ଜଷ୍ଟ ଗୋଟେ ଟ୍ୱିଷ୍ଟ କରିବି, ଏଠି ପ୍ଲସ୍ ପ୍ଲସ୍ ଏ ନ ରଖିକି ଏ ପ୍ଲସ୍ ପ୍ଲସ୍ କରିଦେଲି। ସୋ ଏବେ କ'ଣ ହବ ଫ୍ରେଣ୍ଡସ୍, ଡିସାଇଡ୍ କର। ଏବେ ଟିକେ କନଫ୍ୟୁଜନ ହେଇପାରେ, କାହିଁକି ଏବେ ପ୍ଲସ୍ ପ୍ଲସ୍ ତ ଡାହାଣ ପଟ ସାଇଡ୍କୁ ପଳେଇ ଆସିଲା, that means post increment ହେଇଗଲା, ଆଉ ପ୍ରି ଇନକ୍ରିମେଣ୍ଟ ନାହିଁ। ଏବେ କ'ଣ ହବ ଗେସ୍ କର। ମୁଁ ଜାଣି ବହୁତ ପିଲା, ବହୁତ ଫ୍ରେଣ୍ଡସ୍ ମାନେ ଭୁଲ ଆଉଟପୁଟ୍ ଭାବୁଥିବେ।
କ'ଣ ହବ ନା ଯଦି ଏଠି ଆମେ ଦେଖିବା ଏ, ବହୁତ ପିଲା ଭାବୁଥିବେ ଯେ ଏ କୁ ଆମେ ଇନକ୍ରିମେଣ୍ଟ କରେଇଦେବା, that is 4 ହେଇଯିବ ଆଣ୍ଡ ସେ 4 କୁ ବି ରେ ଆସାଇନ୍ କରିଦେବା। ବଟ୍ ନା, ସେମିତି ହବନି। ତ ଫାର୍ଷ୍ଟ କ'ଣ ହବ ନା ଏ ର ଭ୍ୟାଲ୍ୟୁ ଯାହା ଅଛି, that means 3, 3 assign ହବ କୋଉଠିକି? ବି କୁ। ଆସାଇନମେଣ୍ଟ ଅପରେଟର ଆଗେ କାମ କରିବ ଏଠି, ତାପରେ ଯାଇକି ପୋଷ୍ଟ ଇନକ୍ରିମେଣ୍ଟ କି ପୋଷ୍ଟ ଡିକ୍ରିମେଣ୍ଟ କାମ କରିବ। That means plus plus ଲାଷ୍ଟକୁ କାମ କରିବ। ଏଟା ଗୋଟେ ରେୟାର କେସ୍ ଯୋଉଥିରେ କି post increment assignment operator, that is last in the operator precedency, ତାପରେ କାମ କରେ। ସୋ ଏଠି ବି ର ଭ୍ୟାଲ୍ୟୁ ହେଇଯିବ 3, କିନ୍ତୁ ଏ ର ଭ୍ୟାଲ୍ୟୁ କେତେ ରହିବ? 4। କାହିଁକି ନା ଏ ଏପଟେ ଆସାଇନମେଣ୍ଟ ଆଗେ ବି କୁ ଦେଇଦେବ, ସୋ ବି ହେଇଗଲା 3, ତାପରେ ଇନକ୍ରିମେଣ୍ଟ ହବ, ତାମାନେ ଏ ହେଇଯିବ 4। ସୋ ବି ର ଭ୍ୟାଲ୍ୟୁ ହବ 3 ଆଣ୍ଡ ଏ ର ଭ୍ୟାଲ୍ୟୁ ହବ 4। ଆମେ ଏଠି କମ୍ପାଇଲ କଲେ, ରନ୍ କରିବା, ଦେଖିବା। ସୋ ଏ ଭ୍ୟାଲ୍ୟୁ ହେଇଗଲା 4, କାହିଁକି ନା ସେ ପୋଷ୍ଟ ଇନକ୍ରିମେଣ୍ଟ ହେଲା, କିନ୍ତୁ ତା ପୂର୍ବରୁ ସେ ଭ୍ୟାଲ୍ୟୁ ଦେଇ ଦେଇଥିଲା ବି କୁ, ତ ସେଥିପାଇଁ ବି ର ଭ୍ୟାଲ୍ୟୁ ହେଲା 3। ଫ୍ରେଣ୍ଡସ୍, ବୁଝିପାରିଲେ ଏବେ କ'ଣ ହେଲା ଏଠି? ଫ୍ରେଣ୍ଡସ୍, ମୁଁ ଯଦି ଟିକେ ଚେଞ୍ଜ କରିବି, plus plus a plus a plus plus, ଏବେ କ'ଣ ଆଉଟପୁଟ୍ ହବ ଫ୍ରେଣ୍ଡସ୍ କୁହନ୍ତୁ? ଆମେ ଦେଖିବା ସରପ୍ରାଇଜ ଆଉଟପୁଟ୍ କ'ଣ ହବ। ଡିସାଇଡ୍, ପଜ୍ କରିକି ଡିସାଇଡ୍ କର, ଦେନ୍ ଆମେ ଆଉଟପୁଟ୍ ଦେଖିବା। ଏ ର ଭ୍ୟାଲୁ ହେଲା 5, ବି ର ଭ୍ୟାଲୁ ହେଲା 9। କେମିତି ଆସିଲା ଏଠି ଦେଖ ଫ୍ରେଣ୍ଡସ୍, ଏ ର ଭ୍ୟାଲୁ ହେଲା 3, ଇନକ୍ରିମେଣ୍ଟ ହେଇକି କ'ଣ ହେଇଗଲା? 3 ଇନକ୍ରିମେଣ୍ଟ ହେଇକି ହେଇଗଲା 4, 4, 3 ଥିଲା, 3 ଇନକ୍ରିମେଣ୍ଟ ହେଇଗଲା, ହେଇକି କେତେ ହେଇଗଲା? 4। Obviously assignment operator plus operator ଭିତରେ ପ୍ଲସ୍ ଅପରେଟର ଆଗେ ଏକ୍ଜିକ୍ୟୁଟ କରିବ, ତାପରେ ଯାଇକି ଆସାଇନମେଣ୍ଟ ଅପରେଟର ଏକ୍ଜିକ୍ୟୁଟ କରିବ। ସୋ ଏଠି plus plus a, that means 3 ର ଭ୍ୟାଲ୍ୟୁ ଆଗେ ହେଲା 4, 4 plus a plus plus, a value ଏଠି କେତେ ଅଛି? 4, 4 ପ୍ଲସ୍ 4 କେତେ ହେଲା? 8। 4 ପ୍ଲସ୍ 4 ଆଗେ ହେଲା 8, ବଟ୍ ଏଠି 8 ବି କୁ ଆସାଇନ୍ ହବ କି? ହବନି। କାହିଁକି? ପ୍ଲସ୍ ଆଉ ପ୍ଲସ୍ ପ୍ଲସ୍ ଭିତରେ ଅଧିକା ପ୍ରାୟୋରିଟି କାହାର? ପ୍ଲସ୍ ର ନା ପ୍ଲସ୍ ପ୍ଲସ୍ ର? ପ୍ଲସ୍ ହେଇଗଲା ଗୋଟେ ଆରିଥମେଟିକ୍ ଅପରେଟର, ପ୍ଲସ୍ ପ୍ଲସ୍ ହେଇଗଲା ଗୋଟେ ୟୁନାରୀ ଅପରେଟର। ଯଦି ଆମେ ଏଠି ଦେଖିବା ତ ଏଠି ପ୍ଲସ୍ ହଉଛି ଗୋଟେ ଆରିଥମେଟିକ୍ ଅପରେଟର, ଯୋଉଟା କି ୟୁନାରୀ ଅପରେଟରର ପ୍ରେସିଡେନ୍ସିର ତଳେ ଅଛି। ତ ସେଥିପାଇଁ ଏଠି ଯେତେବେଳେ ପ୍ଲସ୍ ଏକ୍ଜିକ୍ୟୁସନ ହବ, ତା ପୂର୍ବରୁ ଏ ପ୍ଲସ୍ ପ୍ଲସ୍ ଏକ୍ଜିକ୍ୟୁସନ ହେଇସାରିଥିବ। That means ଏ ର ଭ୍ୟାଲ୍ୟୁ ଏଠି କେତେ ହେଇଯାଇଥିବ? 5। ଆଣ୍ଡ ଏଠି ଏ ର ଭ୍ୟାଲ୍ୟୁ କେତେ ଅଛି? 4। 4 ପ୍ଲସ୍ 5 କୁ ମିଶାଇ ଦେଲେ କେତେ ହେଇଯିବ? 9। ଏଠି ପ୍ଲସ୍ ଏକ୍ଜିକ୍ୟୁସନ ହେବ ଥାର୍ଡରେ, ଆଗେ ପ୍ଲସ୍ ପ୍ଲସ୍ ଏ ଏକ୍ଜିକ୍ୟୁସନ ହବ, ତାପରେ ଏ ପ୍ଲସ୍ ପ୍ଲସ୍ ଏକ୍ଜିକ୍ୟୁସନ ହବ। କାହିଁକି? ପ୍ଲସ୍ ପ୍ଲସ୍ ଏ ଯେତେବେଳେ ଏକ୍ଜିକ୍ୟୁସନ ହବ ସେତେବେଳେ 3 ହେଇଯିବ 4, ଆଣ୍ଡ ଏ ପ୍ଲସ୍ ପ୍ଲସ୍ ଯେତେବେଳେ ଏକ୍ଜିକ୍ୟୁସନ ହେଇଯିବ 4 ହେଇଯିବ 5, ଏ ର ଭ୍ୟାଲ୍ୟୁ ହେଇଯିବ 5। ତ ଏଠି ଥିଲା 4, ଏଠି ହେଲା 5, 4 ପ୍ଲସ୍ 5 ମିଶିଲା, ଏଟା ଥାର୍ଡରେ ପ୍ଲସ୍ ଏକ୍ଜିକ୍ୟୁସନ ହେଲା, that is 9। 9 assign ହେଲା ବି ରେ ଆଣ୍ଡ ଏଠି ଏ ର ଭ୍ୟାଲ୍ୟୁ ହେଇଗଲା 5, because latest ସେଇଟାକୁ ଏକ୍ଜିକ୍ୟୁସନ କରିସାରିଥିବ, ପୋଷ୍ଟ ଇନକ୍ରିମେଣ୍ଟକୁ ଏକ୍ଜିକ୍ୟୁସନ କରିସାରିଥିବ। ତ ସେଥିପାଇଁ ଏଠି 4, ଏଠି 4 ରୁ ଇନକ୍ରିମେଣ୍ଟ ହେଲା 5, 4 ଆଣ୍ଡ 5 ମିଶିଲା 9, 9 ତାପରେ ଯାଇକି ଆସାଇନମେଣ୍ଟ ଅପରେଟର ଲାଷ୍ଟକୁ ଏକ୍ଜିକ୍ୟୁସନ ହେଲା, ବି ରେ ରହିଲା 9, ଦେନ୍ ଏ ର ଭ୍ୟାଲ୍ୟୁ କେତେ ଅଛି ଅପଡେଟ୍ ହେଇକିନା? 5। ସୋ ଆମେ ଏ ପାଇବା 5, ବି ପାଇବା 9। ଏ ପାଇଲେ 5, ବି ପାଇଲେ 9। ସୋ ଏଗୁଡ଼ା ସବୁ ଟ୍ରିକି କ୍ୱେଶ୍ଚନ୍ ଆଣ୍ଡ ଏଇ ଟ୍ରିକି କ୍ୱେଶ୍ଚନ୍ ସବୁ ୟୁଜ୍ କରାଯାଏ କୋଉଠି ନା ଡିଫରେଣ୍ଟ ଇଣ୍ଟରଭ୍ୟୁଜ ମାନଙ୍କରେ ପଚରାଯାଏ।
ସୋ ଏଇ ଅପରେଟର ଉପରେ ଆମେ ଏବେ ଥରୋ ହେଇଗଲେ। ଇନକ୍ରିମେଣ୍ଟ ଅପରେଟର କ'ଣ, ଡିକ୍ରିମେଣ୍ଟ ଅପରେଟର କ'ଣ, ୟୁନାରୀ ଅପରେଟର କ'ଣ, ଆ ଉପରେ ଆମେ କମ୍ପ୍ଲିଟଲି ଏବେ ଥରୋ ହେଇଗଲେ। ତ ପୋଷ୍ଟ ଇନକ୍ରିମେଣ୍ଟ କ'ଣ, ପ୍ରି ଇନକ୍ରିମେଣ୍ଟ କ'ଣ, ମୁଁ ଆଶା କରୁଛି ଯେ ଏଇ ୟୁନାରୀ ଇନକ୍ରିମେଣ୍ଟ ଉପରେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଯଦି ଦରକାର ପଡ଼େ, ମୁଁ ଆ ପରେ ଆଉ ଗୋଟେ ଭିଡ଼ିଓ ବି କରିପାରିବି। So thank you for watching my video.